ହ୍ୟାଲୋ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜିକା ବଡ଼ ଅପଡ଼େଟ୍ଟେ ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଆସିଛେ। ଆଉ ଆଜିକା ହଉଛେ ଜାନୁଆରୀ 24, ଯେନ୍ଟାକି ସେଲ୍ଫ ସର୍ଭେ ଷ୍ଟାର୍ଟ ହେବା ଆଜିଠାନୁ। ତ ଆପଣମାନେ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖିବେ। ଯଦି ସ୍କିପ୍ କରିବେ ବେଲେ କିଛି ବୁଝି ନାଇଁ ପାରନ୍, ଆର୍ ଯଦି ସ୍କିପ୍ କରିଦେବେ ବେଲେ ଅଧାରୁ ଦେଖିବେ ବେଲେ ଫେର୍ କମେଣ୍ଟ କରିବେ ଯେ ଇଟା ଏନ୍ତା ହେଇଗଲା ସାର୍, କେନ୍ତା କର୍ମୁ, ଇଟା କେନ୍ତା କର୍ମୁ ବୋଲି ବାରମ୍ବାର କମେଣ୍ଟ କରୁଥିବେ। ତ ସେଥିଲାଗି ଭିଡ଼ିଓକେ ସ୍କିପ୍ ନାଇଁ କର, ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ଆଉ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲ୍କେ ଯଦି ନୂଆ ହେଇ ଦେଖୁଛେ ବୋଲେ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆର୍ ସେୟାର କରିଦିଅ। ତ ଇନ ଦେଇଛେ ଦେଖ, ପ୍ରଶ୍ନ ନମ୍ବର 1, ଏହି ସର୍ଭେର ଉଦ୍ଦେଶ୍ୟ କ'ଣ? ତ ଉତ୍ତର ଦେଇଛେ, ବଳକା ରହିଯାଇଥିବା ସମସ୍ତ ଯୋଗ୍ୟ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର କରିବା ଏହି ସର୍ଭେର ମୂଲ୍ୟ ଉଦ୍ଦେଶ୍ୟ। ତ ଇନ ଦେଖ, ଯେନ୍ମାନେ ବି ରହିଯାଇଛନ୍, ପାଇବାର ଯୋଗ୍ୟ ଅଛନ୍, ସେମାନକେ ଏଖା ଇଟା ଚିହ୍ନି କରି ଦିଆହେବା ବୋଲିକରି କହୁଛନ୍। ଇନ 2 ନମ୍ବର ପ୍ରଶ୍ନ ଦେଇଛେ ଦେଖ, ଏହି ସର୍ଭେ କାହା ଦ୍ୱାରା କରାଯାଇପାରିବ? ତ ଇନ ଦେଇଛେ ଦେଖ ଉତ୍ତର, ସ୍ୱୟଂ ସର୍ଭେ ଜନ ସାଧାରଣଙ୍କ ଦ୍ୱାରା। ଆଉ ଦ୍ୱିତୀୟରେ ଦେଇଛେ ସହାୟକ ସର୍ଭେ ବ୍ଲକ ଅଧିକାରୀ ଦ୍ୱାରା। ତ ଇନ ଦୁଇଟା ଅପସନ୍ ଆସୁଛେ। ତ ଆପଣମାନେ ଏଇ ବ୍ଲକ ଅଧିକାରୀ ଦ୍ୱାରା ହିଁ ସର୍ଭେ କରାବେ, ଯେନ୍ଟାକି ଘର ପାଇବାର ଯୋଗ୍ୟତା ଏ ବେଲେ। ଆଉ ସେଲ୍ଫ ସର୍ଭେ ନିଜେ ଯେନ୍ଟା ସର୍ଭେ କରିବେ, ସେଥିରେ ତ ନି ହେଇପାରେ ଏଖା। ନିଜେ ସର୍ଭେ କରିବେ ବେଲେ ନେଇ ପାଇପାରନ୍ ଘର। ଇ ବ୍ଲକ ଅଫିସର ମାନେ ଯେନ୍ ଦିନ ସର୍ଭେ କରି ଆସିବେ, ସେମାନଙ୍କର ଦ୍ୱାରା ଯଦି ସର୍ଭେ କରାବେ ବେଲେ ପକ୍କା ଘର ପାଇବେ। ଆରୁ ଯଦି ନେଇ କରାବେ, ନିଜେ କରିବେ ବେଲେ ଘରଟା ନେଇ ପାଇପାରନ୍। ଏନ 3 ନମ୍ବର ପ୍ରଶ୍ନ ଦେଇଛେ, ଏହି ସର୍ଭେ କେଉଁମାନେ କେଉଁ ମୋବାଇଲ ଆପ୍ସ ଜରିଆରେ ହେବ? ଉତ୍ତର, ଏହି ସର୍ଭେ କେବଳ ଆବାସ ପ୍ଲସ୍ ମୋବାଇଲ ଆପ୍ସ ଜରିଆରେ ହେବ, ଯେନ୍ଟାକି ଆବାସ ପ୍ଲସ୍ ଆପ୍ସ 2024ର ଯେନ୍ଟା ଗୋଟେ ଭର୍ସନ୍ ଆସିଥିଲା, ମୋର ଭିଡ଼ିଓ ବନେଇଛେ ମୁଇଁ, ସେ ଭିଡ଼ିଓକେ ଦେଖିଦେବ। ଆଉ ଇନ 4 ନମ୍ବର ପ୍ରଶ୍ନ ଦେଇଛେ, ଏହି ମୋବାଇଲ ଆପ୍ସ କିପରି ପାଇବେ? ତ ଇ ଆପ୍ସ କେନୁ ପାଇବେ ବୋଲିକରି କହିଛେ। ତ ଏଇଟା ଦେଖ, ଉତ୍ତର ଦେଇଛେ, ପ୍ଲେ ଷ୍ଟୋରରୁ ଆବାସ ପ୍ଲସ୍ ମୋବାଇଲ ଆପ୍ସକୁ ଡାଉନଲୋଡ଼ କରିବା ପରେ ନିଜ ମୋବାଇଲରେ ଏହି ଆପ୍ସ କାର୍ଯ୍ୟକାରୀ ହେବ। ପ୍ଲେ ଷ୍ଟୋରରେ ଏକା ମିଳିଯିବା ଆବାସ ପ୍ଲସ୍ 2024ର ଆପ୍ସ, ଏଟାକେ ଡାଉନଲୋଡ଼ କରି ପକାଇବେ। ଆଉ ଇନ 5 ନମ୍ବର ପ୍ରଶ୍ନ ଦେଇଛେ, ଅଳ୍ପରେ କିପରି ନିଜକୁ ପଞ୍ଜୀକରଣ କରାଯାଏ? ଇନ ଉତ୍ତର ଦେଇଛେ, ଉଭୟ ସାଧାରଣ ଓ ବ୍ଲକ ଅଧିକାରୀକୁ ଆଲ୍ପ ବ୍ୟବହାର କରିବା ପାଇଁ ଆଧାର ନମ୍ବର ଦେଇ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଏହି ପଞ୍ଜୀକରଣ ସମୟରେ ଆଖି ମିଟ୍ ମିଟ୍ ସହ ନିଜ ମୁହଁ ଫଟୋ ଉଠାବାକୁ ହୁଏ। ଏହି ଫଟୋକୁ ଯାନ୍ତ୍ରିକ ପଦ୍ଧତି ପ୍ରଦାନ କରାଯାଇଥିବା ନିଜ ଆଧାର କାର୍ଡ଼ ସହ ମେଲ୍ କରାଯାଇଥାଏ। ଫଟୋ ମେଲ୍ ଖାଇଲେ ଲଗ୍ଇନ୍ ହୋଇଯାଏ। ତ ଦେଖ, ଇନ ନିଜର ଫେସ୍ ଭେରିଫିକେସନ୍ ଯେନ୍ଟା କହିଥିଲି ମୁଇଁ ଆଗଲର ଭିଡ଼ିଓତି, ତ ଏଇଟା ଫେସ୍ ଭେରିଫିକେସନ୍ ବି ହେବା ବୋଲିକରି କହୁଛି। ଯଦି ଆଧାର କାର୍ଡ଼ ସହ ଆପଣଙ୍କର ଫେସ୍ ମ୍ୟାଚ୍ ନି କଲା ବେଲେ ଲଗ୍ଇନ୍ ନି ହୁଏ ସେ ଆପ୍ସଟା ବୋଲିକରି କହୁଛି। ତ ଇନ 6 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଲଗ୍ଇନ୍ ପାଇଁ କୌଣସି ପିନ୍ ପାସୱାର୍ଡ଼ ଆବଶ୍ୟକତା ଅଛି କି? ତ ଆପଣମାନେ ଯେତେବେଲେ ଆପ୍ସ ଡାଉନଲୋଡ଼ କରୁଛନ୍, ଡାଉନଲୋଡ଼ କଲା ପରେ ସେ ଆପ୍ସକେ ଲଗ୍ଇନ୍ କରବାର୍ ଲାଗି କୌଣସି ପିନ୍ କିମ୍ବା ପାସୱାର୍ଡ଼ ଦରକାର ଅଛି କେଁ ବୋଲଛେ। ତ ଇନ ଉତ୍ତର ଦେଇଛେ, ନିଜ ମୁହଁ ଫଟୋ ଆଧାର ସହ ମେଲ୍ ଖାଇବା ପରେ ଉପଯୋଗୀକାରୀକୁ ନିଜ ଇଚ୍ଛା ମୁତାବକ 4 ଅଙ୍କ ବିଶିଷ୍ଟ ପିନ୍ ପ୍ରଦାନ କରି ଏହାକୁ ପୁନଃ ପୁନଶ୍ଚିତ କରିବାକୁ ପଡ଼ିଥାଏ। ତ ଦେଖ, ଆପଣଙ୍କର ଫେସ୍ ଭେରିଫିକେସନ୍ କରି ସାରିଲା ପରେ ଯେନ୍ଟାକି ଚାରିଟା ପିନ୍ ଲାଗ୍ବା ବୋଲିକରି କହୁଛନ୍। ତାର ପଛେ ଇନ ଏହି 4 ଅଙ୍କ ବିଶିଷ୍ଟ ପିନ୍କୁ ବ୍ୟବହାର କରି ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ ମଧ୍ୟ ସର୍ଭେ କରିପାରିବେ। ଇ ପିନ୍ ଯଦି ଆପଣମାନେ ବନେଇଥିବେ ବେଲେ ଯେନ୍ ଏରିଆତି ଇଣ୍ଟରନେଟ୍ ନେଇ ଥିଲେ ବି ଆପଣମାନେ ସେନ ସର୍ଭେ କରିପାରିବେ। ପ୍ରଶ୍ନ ନମ୍ବର 7, ସର୍ଭେ ତଥ୍ୟ ପୂରଣ ପୂର୍ବରୁ ଉପଯୋଗୀକାରୀକୁ କ'ଣ କରିବାକୁ ପଡ଼ିଥାଏ? ଇନ ଉତ୍ତର ଦେଇଛେ, ଅଳ୍ପରେ ଲଗ୍ଇନ୍ ପରେ ଉପଯୋଗୀକୁ ନିଜ ବ୍ଲକ, ପଞ୍ଚାୟତ ଓ ଗ୍ରାମ ଚୟନ କରିବାକୁ ପଡ଼ିଥାଏ। ବ୍ଲକ ଅଧିକାରୀ କ୍ଷେତ୍ରରେ ସେମାନଙ୍କୁ ପୂର୍ବରୁ ସଂସ୍କୃତି କରାଯାଇଥିବା ପଞ୍ଚାୟତ ହିଁ କେବଳ ପ୍ରଦର୍ଶିତ ହେବ। ବ୍ଲକ ଅଧିକାରୀମାନକେ ଯେନ୍ ପଞ୍ଚାୟତ ଯାହାକେ ଦିଆହେଇଛେ, ସେ ପଞ୍ଚାୟତର ଆପେ ଆସିଯିବା ବୋଲିକରି କହୁଛେ। ଏଥିରେ ଅନ୍ୟ ପଞ୍ଚାୟତ ପାଇଁ ସର୍ଭେ କରିପାରିବେ ନାହିଁ। ସେମାନେ ଯେନ୍ ବ୍ଲକ ଅଫିସରକେ ଯେନ୍ ପଞ୍ଚାୟତ ଦିଆହେଇଛେ, ସେ ପଞ୍ଚାୟତ ଏକା ସର୍ଭେ କରିପାରିବେ, ଅନ୍ୟ ପଞ୍ଚାୟତ ସର୍ଭେ କରି ନି ପାରନ୍ ବୋଲି କହୁଛନ୍ ଇନ। ଜନସାଧାରଣଙ୍କ କ୍ଷେତ୍ରରେ ଆଧାର କାର୍ଡ଼ ଉଲ୍ଲେଖ ଥିବା ଜିଲ୍ଲା ଓ ସେହି ଜିଲ୍ଲା ବ୍ଲକ, ପଞ୍ଚାୟତ, ଗ୍ରାମ ଚୟନ କରିବାକୁ ପ୍ରଦର୍ଶିତ ହୋଇଥାଏ। ଆପଣଙ୍କର ଜିଲ୍ଲା, ବ୍ଲକ, ପଞ୍ଚାୟତ ଓ ଗ୍ରାମ ଚୟନ କରବାକେ ବି ପଡ଼ବା ବୋଲିକରି କହୁଛନ୍। ପ୍ରଶ୍ନ ନମ୍ବର 8, ସର୍ଭେରେ କେଉଁ କେଉଁ ତଥ୍ୟ ପ୍ରଦାନ କରିବାକୁ ପଡ଼ିଥାଏ? ତ ଇନ ଦେଇଛି ଦେଖ, କ ଉତ୍ତର ଦେଇଛି ଇନ କ, ପରିବାର ମୁଖ୍ୟ ଓ ଅନ୍ୟ ସଦସ୍ୟ ତଥା ବୟସ, ଲିଙ୍ଗ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି। ତ ଇନ ଦେଇଛି ପରିବାରର ମୁଖ୍ୟ ଆଉ ଅନ୍ୟ ସମସ୍ତଙ୍କର ବୟସ, ଲିଙ୍ଗ ବେଲେ ତ ଆପଣମାନେ ଜାଣିଥିବେ, ଯେନ୍ଟାକି ମେଲ୍ ଫିମେଲ୍ ବୋଲସୁଁ, ବୃତ୍ତି ଆପଣ କାଁ କାମ କରସନ୍ ବୋଲଛେ, ଶିକ୍ଷା ବେଲେ ଆପଣ କେତେ ତକ୍ ପଢ଼ିଛନ୍ ଆଉ ସବୁ କିଛି ଦେବ ବୋଲଛେ। ଆଉ ଖରେ ଦେଇଛେ ନ ଗୃହ ସମ୍ପତ୍ତି ତଥ୍ୟ, କାନ୍ଥ ଓ ଛାତରେ ବ୍ୟବହୃତ ନିର୍ମାଣ ସାମଗ୍ରୀ, କୋଠରୀ ସଂଖ୍ୟା ଦେବ। ଆପଣଙ୍କରଟା ସ୍ଲାବ୍ ଘର କେତେ ଘର ହେଇଛେ, ଆପଣଙ୍କର ଚାଲ ଘରରେ କେତେଟା କ୍ୱାର୍ଟର ଅଛି, ସବୁ କିଛି ଦେବେ ବୋଲି କହୁଛି। ନ ଗରେ ଦେଇଛେ ଯୋଗ୍ୟତା ମାନଦଣ୍ଡ, ସମ୍ପତ୍ତି ତଥା ମାନସିକ ଆୟ, ମାସିକ ଆୟ। ତ ଇନ ମାସିକ ଆପଣ କେତେ ଆୟ କରସନ୍ ସେଟା ଦେଇଛେ। ପରିବାର ସଦସ୍ୟଙ୍କ ନାମରେ ଥିବା ଯାନବାହନ, ଜମି ଓ କୃଷି ଉପକରଣ। ଆପଣଙ୍କର ପରିବାରର କାହାର ନାଁରେ ଗାଡ଼ି ମଟର କିମ୍ବା ଅଛି, ଜମି ବେଶୀ ଅଛି କାଁ, ସବୁ କିଛି ଆପଣମାନକେ ସେନ ଦେବାକେ ପଡ଼ବା। ପ୍ରଶ୍ନ ନମ୍ବର 9, ସର୍ଭେ ନିମନ୍ତେ କେଉଁ କେଉଁ କାଗଜାତ ଆବଶ୍ୟକ ହୋଇଥାଏ? ଉତ୍ତରୀଣ ପରିବାର ସମସ୍ତ ସଦସ୍ୟଙ୍କ ଆଧାର number, job card number, bank ଜମା ଖାତା ନମ୍ବର। ତ ଏନ ଦେଇଛେ ଦେଖ, ଆପଣଙ୍କର ପରିବାରର ସମସ୍ତଙ୍କର ଆଧାର କାର୍ଡ଼ ନିହାତି ଥିବାର କଥା। ତାର ପଛେ 2 ନମ୍ବରରେ ଦେଇଛେ ଜବ୍ କାର୍ଡ଼ ନିହାତି ଥିବାର କଥା। ଆଉ 3 ନମ୍ବରରେ ଦେଇଛେ ବ୍ୟାଙ୍କ ପାସବୁକ୍ଟେ ବ୍ୟାଙ୍କ ଆଧାର ସିଡ଼ିଂ ସାଙ୍ଗେ ଥିବାର କଥା। ତାର ପଛେ ଇନ ଦେଇଛେ ଦେଖ 10 ନମ୍ବର ପ୍ରଶ୍ନ, ସ୍ୱୟଂ ସର୍ଭେ ସମୟରେ ଗୋଟିଏ ମୋବାଇଲ ଉପକରଣ କେତେ ପରିବାର ସର୍ଭେ ହୋଇପାରିବ? ତ ଗୋଟେ ମୋବାଇଲ ଆପ୍ସରେ କେତେ ଜଣଙ୍କଟା ସର୍ଭେ ହେଇପାରବା ବୋଲିକରି କହୁଛେ। ଉତ୍ତର ଦେଇଛେ ଗୋଟିଏ ମୋବାଇଲ ନମ୍ବରରେ କେବଳ ଗୋଟିଏ ପରିବାର ସର୍ଭେ ହୋଇପାରିବ। ତ ଏନେ ଦେଖ, ଗୋଟେ ମୋବାଇଲ ନମ୍ବରରେ ଆପଣମାନେ ଲଗ୍ଇନ୍ କଲେ ବେଲେ ଜଣେକରଟା ଏକା ସର୍ଭେ କରିପାରିବେ, ଅନ୍ୟ ଜଣେକରଟା ସର୍ଭେ ନେଇ କରୁନ୍। ପ୍ରଶ୍ନ ନମ୍ବର 11, ଇନ ଦେଇଛେ ପରିବାରର କେଉଁ ସଦସ୍ୟ ଯୋଜନାର ହିତାଧିକାରୀ ହୋଇଥାନ୍ତି? ଉତ୍ତର, ପରିବାରର ମହିଳା ମୁଖ୍ୟ ହିତାଧିକାରୀ ହୋଇଥାନ୍ତି। ତ ଇନ ଆପଣମାନେ ଯେତେବେଲେ ବି ଆପ୍ଲାଏ କରୁଛନ୍, ମହିଳାମାନଙ୍କର ନାଁ ଏକା ଦେବେ ଆଉ ପୁରୁଷମାନଙ୍କର ନାଁ ନାଇଁ ଦେବେ। ତ ଇନ ପ୍ରାପ୍ତ ବୟସ୍କାର ମହିଳା ସଦସ୍ୟ ନଥିବା ପରିବାର କ୍ଷେତ୍ରରେ ଘରର ସଦସ୍ୟ ମତାମତରେ ହିତାଧିକାରୀ ଚୟନ ହୋଇପାରିବ। ତ ଆପଣଙ୍କର ଘରେ ଯଦି ବୟସ୍କାର ମହିଳା ନାଇଁ ନ ବେଲେ ତାଙ୍କର ଘରର ସମସ୍ତେ କାହାର ନାଁରେ ଆପ୍ଲାଏ କରିବେ, ସେଟା ବସିକରି କଥା ହେଇକରି ଏକା ଗୋଟେ ମହିଳା ନାଁରେ ଏକା ଆପ୍ଲାଏ କରିବେ ବୋଲିକରି କୁହାଯାଉଛି। ତ ଇନ 12 ନମ୍ବର ଦେଇଛେ, ହିତାଧିକାରୀ ଚୟନ ପରେ ତାଙ୍କ ଫଟୋ ଉଠାଇବାର ଆବଶ୍ୟକତା ପଡ଼େ କି? ଆପଣମାନେ ହିତାଧିକାରୀ ଯାହା ନାଁରେ ଆପ୍ଲାଏ କରିବେ, ଯଦି ଗୋଟେ ପରିବାର ଚୟନ କରିସାରିଲା ପରେ ତାର ଫଟୋ ଲାଗ୍ବା କାଁ ବୋଲୁଛେ ଇନ। ତ ଉତ୍ତର ଦେଇଛେ ହଁ, ହିତାଧିକାରୀ ଆଖି ମିଟ୍ ମିଟ୍ ସହ ମୁହଁ ଫଟୋ ଉଠାଇବାକୁ ପଡ଼ିବ। ତ ଇନ ଫେସ୍ ଭେରିଫିକେସନ୍ କରବାକେ ପଡ଼ବା ବୋଲୁଛେ। ତ ଇନ ପ୍ରଶ୍ନ ନମ୍ବର 13 ଇନ ଦେଇଛେ ଦେଖ, ସର୍ଭେ ସମୟରେ ଗୃହ ନିର୍ମାଣ ନମୁନା ହିତାଧିକାରୀ ପାଇଁ ଉପଲବ୍ଧ ଥାଏ କି? ତ ଆପଣ ଘର ବନାଲା ବେଲେ ହିତାଧିକାରୀ ମାନେ ସବୁକିଛି କରିପାରିବେ କାଁ ବୋଲଛେ। ତ ଇନ ଦେଇଛେ ଉତ୍ତର, ସରକାର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ନମୁନା ହିତାଧିକାରୀ ନିଜ ପସନ୍ଦର ମୁତାବକ ଯେକୌଣସି ଏକ ନମୁନା ସର୍ଭେ ସମୟରେ ଚୟନ କରିପାରିବେ। ତ ଆପଣ ଯେକୌଣସି ଗୋଟେ ଘରଟେ ସର୍ଭେ ସମୟରେ ସେଟାକେ ଚୟନ କରିବେ, ବାଛିବେ। ପାଞ୍ଚ ଛଅଟା ଘର ଦେଖାବେ ଆମର ସର୍ଭେ ଅଫିସର ମାନେ, ସେ ଘରକେ ଆପଣ ବାଛିବେ। ଯେନ୍ ଘର ବାଛିବେ ସେ ହିସାବେ ଆପଣଙ୍କରଟା ଆସବା। ଇନ ଦେଇଛେ ପ୍ରଶ୍ନ ନମ୍ବର 14, ଉପଯୋଗୀକାରୀ ପୂରଣ କରିଥିବା ସର୍ଭେ ତଥ୍ୟ ପୁନର୍ବାର ସଂଶୋଧନ କରି ହୁଏ କି? ଆପଣ ଯଦି ଘା ସର୍ଭେ କରିସାରିଲେ ଡବଲ୍ ଫେର୍ ଘା ଯଦି କିଛି ଭୁଲ ଭଟକା ହେଇଯାଇଛେ ବେଲେ ଡବଲ୍ ସର୍ଭେ କରି ହେବା କେଁ ବୋଲୁଛେ। ତ ଇନ ଦେଖ ଉତ୍ତର, ଚୂଡ଼ାନ୍ତ ଦାଖଲ ପୂର୍ବରୁ ପୁନର୍ ହୋଇଥିବା ତଥ୍ୟକୁ ଆବଶ୍ୟକ ସ୍ଥଳେ ଉପଯୋଗୀକାରୀ ସଂଶୋଧନ କରିପାରିବେ। ତ ଆପଣମାନେ ଯେତେବେଳେ ସବମିଟ୍ ନି କରବାର ଆଗରୁ ସବୁ କିଛି ଆପଣ ଯେତିକି ଡକୁମେଣ୍ଟ ଦେଇଥିବେ ଶୋ କରବା, ସେ ଉପରେ ଆପଣ ସବୁ କିଛି ଚେକ୍ କରିଦେବେ। ଆଉ ଚେକ୍ କରିସାରିଲା ପରେ ଯେ ସବମିଟ୍ କରିବେ। ଯଦି କିଛି ଭୁଲ ଭାଟ ରହିଯାଇଥିବା ବେଲେ ଫେର୍ ପାରେ ଏଡ଼ିଟ୍ କରିକରି ହେଟା କରିପାରିବେ। ଯଦି ସବମିଟ୍ ମାରିଦେଲା ପରେ ନାଇଁ ହୁଏ ବୋଲିକରି କହୁଛନ୍। ପ୍ରଶ୍ନ ନମ୍ବର 15, ଏହି ଯୋଜନାରେ କେଉଁମାନେ ଅଯୋଗ୍ୟ ବିବେଚିତ ହୋଇଥାନ୍ତି? ଏ ଯୋଜନାରେ କିଏ କିଏ ଅଯୋଗ୍ୟ ହେଇପାରିବେ, କାହାର ଘରେ କାଣା ଥିଲେ ଅଯୋଗ୍ୟ ହେବେ ବୋଲି କହୁଛନ୍। ପକ୍କା ଘରେ ରହୁଥିବା ପରିବାର 1 ନମ୍ବରରେ ଅଯୋଗ୍ୟ, ସେମାନକେ ଘର ନେଇ ଦିଆଯାଏ। 2 ନମ୍ବର ଏଇଟା ଦେଇଛେ, ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବା ପରିବାର। ତ ଆପଣମାନେ ଅନ୍ୟ ଆଗରୁ ତାର ମାନେ ବି ଯଦି କୌଣସି ସରକାରୀ ଯୋଜନାର ଘର ପାଇଛନ୍ ବେଲେ ସେମାନକେ ନି ମିଲେ। 3 ନମ୍ବରରେ ଦେଇଛେ ଯେ ଯେଉଁ ପରିବାର ତିନି ଚାରି ଚକିଆ ଯାନ ଥିବେ, ଯାହାର ଘରେ ଅଟୋ କିମ୍ବା ଚାରି ଚକିଆ ଗାଡ଼ି ଅଛି, ସେମାନେ ବି ନେଇ ପାଇପାରନ୍। 4 ନମ୍ବର, ଯେଉଁ ପରିବାର କୃଷି ଭିତ୍ତିକ ତିନି ଚାରି ଚକିଆ ଯାନ୍ତ୍ରିକ ଉପକରଣ ଥିବ, ଯାହାର ଘରେ ତିନି ଚକିଆ ବେଲେ ପାୱାର ଟେଲର କିମ୍ବା ଟ୍ରାକ୍ଟର ଅଛି, ସେମାନେ ବି ଏଥିରେ ଯୋଗ୍ୟ ନିଶ୍ଚୟ। ଆଉ ଇନ ଦେଇଛେ 5 ନମ୍ବର, 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବା ପରିବାର। ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ 50,000ରୁ ଅଧିକ ଅଛି ବେଲେ ସେ ପରିବାର ବି ନେଇ ପାଇପାରନ୍। 6 ନମ୍ବର ଦେଇଛେ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିବେ, ଯଦି ଆପଣ ସରକାରୀ ଚାକିରି କରୁଛନ୍ ବେଲେ ବି ନେଇ ପାଇପାରନ୍। ଇନ 7 ନମ୍ବର ଦେଇଛେ, ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟମ ପରିବାର। ଆପଣ ଯଦି ସରକାରୀରେ କୌଣସି ଚାକିରି କରୁଛନ୍ କିମ୍ବା କୃଷି ଯନ୍ତ୍ରପାତି କାଣା ପାଇଛନ୍ ବୋଲେ ସେମାନେ ବି ନେଇ ପାଇପାରନ୍। ଇନ 8 ନମ୍ବର ପ୍ରଶ୍ନ, ଇ 8 ନମ୍ବରରେ ଦେଇଛେ, ଯଦି ପରିବାରର କୌଣସି ସଦସ୍ୟ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ। ଯଦି ଆପଣମାନେ ମାସକେ 15,000ରୁ ଅଧିକା ପଇସା କମଉଛନ୍ ବେଲେ ସେ ପରିବାରକେ ବି ନି ଦିଆଯାଏ। ଆଉ ଇଛନ୍ ତ ସବେ ଏକା 15,000ରୁ ପ୍ଲସ୍ ଏକା କମଉଛନ୍, ଗୋଟେ ପରିବାରରେ ଚାରି ଲୋକ ଅଛନ୍ ବେଲେ ହେନ୍ତା ବି 20-25 ହଜାର ହେଇଯାଉଛି। ତ ଇନ 9 ନମ୍ବର ଦେଇଛେ ଦେଖ, ଆୟକର ଦାଖଲ କରୁଥିବା ପରିବାର। ଇନ 10 ନମ୍ବର ଦେଇଛେ, ବୃତ୍ତିକର ଦାଖଲ କରୁଥିବା ପରିବାର, ଯେନ୍ମାନେ କାମ ବି ବେଶୀ କରୁଛନ୍ ବୃତ୍ତି। 11 ନମ୍ବରରେ ଦେଇଛେ, ଯେଉଁ ପରିବାର ନାମରେ 2 ଏକର 50 ଡିସମିଲ ଏକ ବାଧ୍ୟତା ସୂଚିତ ଥିବ ଜମି ବେଲେ, ଆପଣଙ୍କରଟା ଯଦି 2 ଏକର 50 ଡିସମିଲ ଅଛେ, ସେଥିରେ ଆମର ବୋରୱେଲ୍ ପାଏନ୍ ଖାଉଛେ ବେଲେ ସେମାନଙ୍କରଟା ବି ନି ହେଇପାରେ। ଯେଉଁ ପରିବାର ନାମରେ 5 ଏକରରୁ ବା ତଦୁର୍ଦ୍ଧ୍ୱ ଅଣ ଜଳସେଚିତ ଜମି ଥିବ, ଯାହାର ପାଖେ 5 ଏକରରୁ ଅଧିକା ଅଛି ବେଲେ ସେମାନେ ଜଳସେଚନ ଥାଉ କିମ୍ବା ନି ଥାଉ, ସେମାନେ ବି ନେଇ ପାରନ୍। ଆଶା କରୁଛେଁ ଏ ଭିଡ଼ିଓ ସବୁ କିଛି ବୁଝି ଯାଇଥିବେ। ଆଉ ଇ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାରଟେ କରିଦିଅ ଆର୍ ପ୍ୟାରା ଆଶା କମେଣ୍ଟଟେ କରିଦିଅ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।